ଶୈତାନ ଯେ ପ୍ରକାର ପରୀକ୍ଷା ନକରେ। As Satan does not tempt you. ଶୈତାନ ଯେପରିକି ପରୀକ୍ଷା ନକରେ, କାରଣ ଶୈତାନ ପରୀକ୍ଷା କରିବା ପାଇଁ ଏ ଜଗତରେ ତାକୁ ଅନୁମତି ଦିଆଯାଇଛି। ତାର ଜଗତ ଏଟା, ତାର ରାଜ୍ୟ ଏଟା, ସେ ଯାହା ଚାହିଁବ ତାହା କରିବ। ଏବେ ଯଦି ଆପଣମାନେ ଦେଖିବେ, ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଉଛନ୍ତି ଲୋକମାନେ। କିଏ? ଭଲ ଲୋକମାନେ ଆଜ୍ଞା, ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ବିରୁଦ୍ଧରେ, ସ୍ତ୍ରୀ ସ୍ୱାମୀ ବିରୁଦ୍ଧରେ। ଆଉ ଏବେ ତ ଗତ ଗୁରୁବାର କଥା କହୁଛି, ତା ପୂର୍ବ ଗୁରୁବାର, ଶୁକ୍ରବାର ସୁପ୍ରିମକୋର୍ଟ, ଭାରତର ସର୍ବୋଚ୍ଚ ନ୍ୟାୟାଳୟ, ସେ ଯାହା କହିଛନ୍ତି ଏବଂ ଏଇ ଗତ ଗୁରୁବାରରେ ଯେଉଁ ପ୍ରକାର ଘଟଣା, ଆଜି ହେଉଛି ରବିବାର, ଗୁରୁବାରରେ ଯେଉଁ ପ୍ରକାର ଘଟଣା, ସେ ବିଷୟରେ ମୁଁ କହିବା ପାଇଁ ଚାହୁଁଛି କିଛି, ଯେ ଶୈତାନ କି ପ୍ରକାର ପରୀକ୍ଷା ନ କରିବ। କାରଣ ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି ପ୍ରଥମ କରିନ୍ଥୀ ତାର 7 ପର୍ବ 5 ପଦରେ, ଶୈତାନ ଯେ ପ୍ରକାର ପରୀକ୍ଷା ନ କରେ, ଏଥିପାଇଁ ତୁମେମାନେ ପୁନର୍ବାର ଏକତ୍ର ହୁଅ ବୋଲି ସ୍ୱାମୀ ସ୍ତ୍ରୀଙ୍କୁ ସଜାଗ କରିଦେଇଛନ୍ତି ପ୍ରଭୁଙ୍କର ଲୋକ ପ୍ରଭୁଙ୍କ ବାକ୍ୟରେ। ଶୈତାନ ପରୀକ୍ଷା କରିବ, ସେ କାଳରେ ଥିଲା, ଏ କାଳରେ ମଧ୍ୟ। ସେଥିପାଇଁ ଲୋକମାନେ ସବୁ ଇତସ୍ତତ ହେଇଯାଆନ୍ତି, ସାଙ୍ଗରେ ଥାଆନ୍ତି, ପରିବାରରେ ଥାଆନ୍ତି, ସ୍ୱାମୀ ସ୍ତ୍ରୀ ଏକତ୍ର ଥାଆନ୍ତି, ତଥାପି ସେମାନେ ସଠିକ ପଦକ୍ଷେପ ନେଇପାରନ୍ତିନି, ଯାଆନ୍ତି ନ୍ୟାୟାଳୟ, ଜିଲ୍ଲା ନ୍ୟାୟାଳୟ, ରାଜ୍ୟର ମୁଖ୍ୟ ନ୍ୟାୟାଳୟ ଆଉ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଯାଆନ୍ତି। କାରଣ କଣ? ଶୈତାନ ଆକ୍ରମଣ କରିଛି। ଆଉ କଣ ହେଇଛି? ଦୁଇ ଜଣ ବିଚାର କରନ୍ତି, କୋଉଟା କୋଉଟା ଜଣକୀୟ ଖଣ୍ଡପୀଠ, ଆଉ ଜଣେ ଜଣେ ଦୁଇ ଜଣ ତିନି ଜଣ ଖଣ୍ଡପୀଠ। ଗୋଟେ ଗୋଟେ ବିଶିଷ୍ଟ ବିବାଦକୁ ତୁଟାଇବାକୁ ହେଲେ ଏକାଧିକ ଜଣେରୁ ଦୁଇ ଜଣ ତିନି ଜଣ ଜଜ୍ ମାନେ ବସିବେ, ଆଉ ସେମାନେ ବିଚାର କରି ସେମାନେ ତାଙ୍କର ରାୟ ଶୁଣେଇବେ। କଣ ହେଇଛି ଆପଣମାନେ ଯଦି ଜାଣିଛନ୍ତି, ନ ଜାଣିଛନ୍ତି, କାରଣ ମୁଁ ବହୁତ ଦେଖେ ସବୁ ଏସବୁ ଜଗତରେ ସବୁ ବିଷୟ ଯାହା ହଉଛି, ତାକୁ ନ ଦେଖିଲେ ଜଗତର ଲୋକମାନଙ୍କୁ କଥା କହିହେବନି, ଆମେ ଜଗତରେ ବି ସଠିକ ଭାବରେ ଚାଲିପାରିବା ନାହିଁ, ଠିକ କାମ କରିପାରିବା ନାହିଁ ସବୁ ପରିସ୍ଥିତି। ଜଣେ କେସ୍ ଦାୟର କରିଛନ୍ତି, ସ୍ୱାମୀ କି ସ୍ତ୍ରୀ ମୁଁ ଜାଣିନି, ମୁଁ ତାକୁ ଆଉ ଅନୁଧ୍ୟାନ କରିନି, ଏଇଠି ଏବେ ମନେ ପଡୁଛି, ତା କରିଥିଲେ ଭଲ ହେଇଥାନ୍ତା। ଜଣେ ସ୍ୱାମୀ ତା ସ୍ତ୍ରୀ ବିରୁଦ୍ଧରେ ବା ସ୍ତ୍ରୀ ତା ସ୍ୱାମୀ ବିରୁଦ୍ଧରେ ଯାଇ ଉଚ୍ଚ ନ୍ୟାୟାଳୟରେ କେସ୍ ଅଛି, ଅର୍ଥାତ୍ ସେ ତଳୁ ସେମାନେ ଯାଇଛନ୍ତି ସେତେ ବାଟ ପର୍ଯ୍ୟନ୍ତ ହୁଏତ ଅନେକ ନ୍ୟାୟାଳୟରୁ। କଣ ଯଦି ଇଚ୍ଛା ବିରୁଦ୍ଧରେ ପତ୍ନୀ ସହିତ ବା ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ଧର୍ଷଣ କି, ତାକୁ ଧର୍ଷଣ ଅପରାଧ ବୋଲି କୁହାଯିବ ଯଦି ଇଚ୍ଛା ନାହିଁ। ଏ କଥାକୁ ଦେଖୁ ଦେଖୁ ମୁଁ ପୁରା ଇତସ୍ତତ ହେଲି। ମୁଁ କହିଲି, ଆରେ, ଏଇ ପିଲାମାନେ କଣ ସବୁ ବୁଝିବେ, ପିଲାମାନେ କଣ ଶୁଣିବେ? ଦାଣ୍ଡରେ ପଡ଼ିକି ହାଟରେ ଗଡୁଛି ଆଜ୍ଞା, ପେପରରେ, ମିଡିଆରେ। ସେଇଠୁ ପ୍ରଭୁ ଚିନ୍ତା ଦେଲେ, ତୁ ତ ମଣ୍ଡଳୀରେ କହିବୁ, ଏହା ମଧ୍ୟ ଅନ୍ୟମାନଙ୍କ ପାଇଁ ସାକ୍ଷ୍ୟର କାରଣ ହବ। ଆଉ ଦୁଇ ଜଣିଆ ବେଞ୍ଚ, ତାଙ୍କର ନାଁ ଲେଖି ରଖିଛି, ଏଠି କହିପାରୁନି ମୁଁ, ସେ ଭିତରେ ରହିଯାଇଛି କୋଉଠି। ଦୁଇ ଜଣ ବିଚାରପତି ଯୋଉମାନଙ୍କର ଦକ୍ଷତା ଅଛି ସେସବୁ ବିଷୟରେ, ସେମାନଙ୍କୁ ବିଚାର ସମାଧାନ କରିବା ପାଇଁ ସେମାନେ ରାୟ ଶୁଣେଇଲେ, ଜଣେ ସପକ୍ଷରେ ଜଣେ ବିପକ୍ଷରେ। ଏଟା ହୁଏନି ସାଧାରଣତଃ କୋର୍ଟରେ, ସେ ପ୍ରକାର ହୁଏନି, ସେମାନେ ସହମତି ହେବେ ଗୋଟେ, କିନ୍ତୁ ବିବାଦ ହେଇଗଲା। ବିଚାରପତି ଜଣେ କହୁଛି ହଁ ସେଟା ଧର୍ଷଣ, ଆଉ ଜଣେ କହୁଛି ନା ସେଟା ନୁହେଁ। ସେଇଠୁ କେନ୍ଦ୍ର ସରକାର କଣ କଲେ, ସବୁ ରାଜ୍ୟମାନଙ୍କୁ ଦେଇଛନ୍ତି, ରାଜ୍ୟର ନେତାମାନେ ମୁଖ୍ୟମନ୍ତ୍ରୀ ମାନେ ସେ ରିପୋର୍ଟ ଦେବେ। ଏହା କୋଉଟାର କଥା? ଏଟା ସର୍ବୋଚ୍ଚ ନ୍ୟାୟାଳୟରେ ଘଟୁଛି। କୋଉଟାର କଥା? ପରିବାର କଥା ତ, ବ୍ୟକ୍ତିଗତ ଜୀବନର କଥା ତ, ଗୋଟେ ପରିବାର କଥା ତ, କୁଆଡେ ଯାଇକି ଉଠିଲାଣି ଦେଖୁଛନ୍ତି ତ।
ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଯଦି ପ୍ରଥମ କରିନ୍ଥୀ ତାର 7 ପର୍ବ ଆପଣମାନେ ପଢିବେ, ଏ ପ୍ରଭୁଙ୍କର ବାକ୍ୟରେ ସବୁ କିଛି ଅଛି ଆଜ୍ଞା, ସବୁ କିଛି ଅଛି, ସବୁ ବିଷୟର ସମାଧାନ ଅଛି। ଆଉ ପ୍ରଭୁ ଯୀଶୁ ତାହା ଆମକୁ ଶିଖେଇଛନ୍ତି। ଆମେ ସେଇ ପ୍ରକାର ଭାବରେ ଶୈତାନକୁ ବିରୋଧ କରିବା ପାଇଁ ଆମେ ନୂଆ ନୂଆ ପଦକ୍ଷେପ ନେବୁ। ଶୈତାନର ଇଚ୍ଛାକୁ ଦମନ କରିବା ପାଇଁ ପ୍ରଭୁଙ୍କ ଶକ୍ତିରେ ଇଚ୍ଛା ନଥିଲେ ସୁଦ୍ଧା ଆମେ ଏ ପ୍ରକାର ପଦକ୍ଷେପ ନେଉ, ଶୈତାନ ଲଜ୍ଜିତ ହୋଇଯାଏ, ଶୈତାନ ହାରିଯାଏ। ଆଉ ତାହା ହିଁ କରିବାର ଅଛି। ଲେଖା ଅଛି ପ୍ରଥମ କରିନ୍ଥୀ 7। ଏବେ ତ ଉପରେ ଦାଣ୍ଡରେ ପଡି ହାଟରେ ଗଡୁଛି, ସେତେବେଳେ ପ୍ରଭୁଙ୍କର ସମୟରେ 2000 ବର୍ଷ ପୂର୍ବରୁ ପ୍ରଭୁ ଯେତେବେଳେ କ୍ରୁଶାର୍ପଣ ହେଲେ ଆଉ ତାପରେ ପୁନରୁତ୍ଥିତ ହେଲେ, ତାପରେ ପରେ ତାଙ୍କର ଶିଷ୍ୟମାନେ ପ୍ରଭୁଙ୍କର ଘୋଷଣା କଲେ। ଏବେ ତାଙ୍କର ଶିଷ୍ୟମାନେ ମଧ୍ୟ ନାହାନ୍ତି, ଆମେମାନେ ଏବେ ଯୀଶୁଙ୍କର ଶିଷ୍ୟ ଶିଷ୍ୟା ହିସାବରେ ପ୍ରଭୁଙ୍କର ନାମକୁ ଉନ୍ନତ ଉଚ୍ଚୀକୃତ କରୁଛୁ। ସେମାନେ ପାଉଲଙ୍କୁ ଲେଖିକି ଦେଇଦେଲେ। କଣ ଲେଖିକି ଦେଲେ? ଯେ ସ୍ତ୍ରୀ ଲୋକକୁ ସ୍ପର୍ଶ ନ କରିବା କଣ ପୁରୁଷ ପକ୍ଷରେ ଭଲ? ଏ କଥା ପାଉଲଙ୍କୁ ସେମାନେ ଜଣାଉଛନ୍ତି। ପ୍ରଥମ କରିନ୍ଥୀ ତାର 7 ପର୍ବ 1 ପଦ ପାଇବେ। ପାଉଲ ତାର ଉତ୍ତର ଦଉଛନ୍ତି, ତୁମେ ଯାହା ମତେ ଲେଖିଛ ସେଇ ସବୁର ଉତ୍ତର ଏହି। ସେମାନେ ଛାଡ଼ପତ୍ର କଥା କହିଲେ, ଆମେ କୌଣସି କାରଣରୁ କଣ ଛାଡ଼ପତ୍ର ଦେଇଦେବା କି ସ୍ତ୍ରୀ ପୁରୁଷକୁ, ପୁରୁଷ ସ୍ତ୍ରୀକୁ? ଏକଥା ପାଉଲଙ୍କ ନିକଟକୁ ଆସିଲା। ଯୀଶୁଙ୍କ ପାଖକୁ ମଧ୍ୟ ବହୁତ ବଡ଼ ବଡ଼ ଲୋକମାନେ, ମର୍ଯ୍ୟାଦା ସମ୍ପନ୍ନ ଲୋକମାନେ, ଯାଜକମାନେ, ଫାରୁସୀମାନେ, ସେମାନେ ଯୀଶୁଙ୍କ ନିକଟକୁ ଆସି ପଚାରୁଛନ୍ତି କଣ ଆପଣମାନେ ଜାଣିଛନ୍ତି? ଯେକୌଣସି କାରଣ ହେତୁ ସ୍ତ୍ରୀକୁ ଛାଡ଼ପତ୍ର ଦେବା କଥା କି? ପ୍ରଭୁ ଯୀଶୁ କହିଲେ, ଆରେ ଆରେ, କି କଥା? ଈଶ୍ୱର ଯାହା ସଂଯୁକ୍ତ କରିଛନ୍ତି, ମନୁଷ୍ୟ ତାହାକୁ ବିଚ୍ଛିନ୍ନ ନ କରୁ। ତୁମେ କି ଏହା ପଢିନାହ? ସେଠୁ ସେମାନେ ପୁଣି କହୁଛନ୍ତି, ମୋଶା କାହିଁକି ତେବେ ଛାଡ଼ପତ୍ର କଥା କହିଥିଲେ? ପ୍ରଭୁ ଯୀଶୁ କଣ କହିଲେ? ତୁମ ହୃଦୟର କଠିନତା ଯୋଗୁଁ, ଜଡ଼ତା ଯୋଗୁଁ ମୋଶା ଏ କଥା କହିଥିଲେ। କିନ୍ତୁ ବ୍ୟାଖ୍ୟା କରିଦେଇଛନ୍ତି ଏଠି ପାଉଲ। ପ୍ରଭୁ ଯୀଶୁ ଏକଥା କହିଥିଲେ, ସେମାନେ ବୁଝିଗଲେ। ସେଥିପାଇଁ ତ ଯୀଶୁଙ୍କୁ ମାରିବା ପାଇଁ ଚାହିଁଲେ, କାରଣ ସେମାନେ ସବୁ ଚାହୁଁଥିଲେ 50ଟା ସ୍ତ୍ରୀ ଧରି ବୁଲିବେ, ଗୋଟେ ଛାଡ଼ିବେ ଆଉ ଗୋଟେ ଧରିବେ, ଗୋଟେ ଛାଡ଼ିବେ ଆଉ ଗୋଟେ ଧରିବେ। ଅର୍ଥାତ୍ ପରିବାରରେ ଠିକ ହେଉନାହିଁ ବିଷୟ, ପରିବାରରେ ଠିକ ନ ହଉଛି ବୋଲି ଆଜି ସୁପ୍ରିମକୋର୍ଟରେ ପ୍ରକାର କହିଛନ୍ତି। ସାକ୍ଷ୍ୟ ଯାହା ସତ୍ୟ କହିବା, ଯାହା ଘଟଣା ଘଟୁଛି ତା ଉପରେ ଅଧିକାର ଜାହିର କରି କହିବା, ଇଏ ହଉଛି ସାକ୍ଷ୍ୟ ଆଜ୍ଞା। ବହୁ କାଳରେ କଣ ହେଇଥିଲା କଣ ସମସ୍ତଙ୍କ ଉପରେ ନିଆରା ବିଷୟ ହେବା ଦରକାର। ଆଉ ପାଉଲ କହିଲେ, ସ୍ତ୍ରୀ ଲୋକକୁ ସ୍ପର୍ଶ ନ କରିବା ପୁରୁଷ ପକ୍ଷରେ ଭଲ, କିନ୍ତୁ ବ୍ୟଭିଚାର ଭୟ ହେତୁ ପ୍ରତ୍ୟେକ ପୁରୁଷର ନିଜର ଭାର୍ଯ୍ୟା ଥାଉ ଆଉ ପ୍ରତ୍ୟେକ ସ୍ତ୍ରୀର ନିଜର ସ୍ୱାମୀ ଥାଉ। ବ୍ୟଭିଚାର ଭୟ ହେତୁ, ନହେଲେ ବ୍ୟଭିଚାରରେ ପଡ଼ିଯିବେ ଲୋକମାନେ। ସେଥିପାଇଁ ବିବାହ ହେବା ଦରକାର। ତାପରେ କଣ ଲେଖାଯାଉଛି? ସ୍ୱାମୀ ସ୍ତ୍ରୀ କି ତାର ପ୍ରାପ୍ୟ ଦେଉ, ପୁଣି ସେହି ପ୍ରକାରେ ମଧ୍ୟ ସ୍ତ୍ରୀ ସ୍ୱାମୀ କି ତାର ପ୍ରାପ୍ୟ ଦେଉ। ଭାର୍ଯ୍ୟାର ଆପଣା ଶରୀର ଉପରେ କ୍ଷମତା ନାହିଁ, କିନ୍ତୁ ସ୍ୱାମୀର ଅଛି। ସେହି ପ୍ରକାର ମଧ୍ୟ ସ୍ୱାମୀର ଆପଣା ଶରୀର ଉପରେ କ୍ଷମତା ନାହିଁ, କିନ୍ତୁ ଭାର୍ଯ୍ୟାର ଅଛି। ପରସ୍ପରକୁ ବଞ୍ଚିତ ନ କର। କେ ଜାଣି ପ୍ରାର୍ଥନା ନିମନ୍ତେ ଅବକାଶ ପାଇବା ପାଇଁ ଉଭୟ ଏକ ପରାମର୍ଶ ହେଇ ଅଳ୍ପ କାଳ ପୃଥକ ରହିପାର। ଆଉ ତୁମ୍ଭମାନଙ୍କ ଇନ୍ଦ୍ରିୟ ଦମନ ଅଭାବ ହେତୁ ଶୈତାନ ଯେପରି ତୁମ୍ଭମାନଙ୍କୁ ପରୀକ୍ଷା ନ କରେ, ଏଥିପାଇଁ ପୁନର୍ବାର ଏକତ୍ର ହୁଅ। ଏ କଥାକୁ ଯଦି କାର୍ଯ୍ୟକାରୀ କରେଇ ଦିଏ ହୁଅନ୍ତା ନିଜ ପରିବାରରେ, ତେବେ ଦାଣ୍ଡରେ ପଡ଼ି ହାତରେ ଗଡ଼ନ୍ତା। ଆମେ କରିଦେଇଛୁ ଆଜ୍ଞା, ସେଥିପାଇଁ ଏତେ କଥା କହୁଛୁ, ସେଥିପାଇଁ ଏତେ କଥା କହୁଛୁ। ଯୋଉ 23 ବର୍ଷ ପ୍ରଭୁ ଦେଇଥିଲେ, ଏସବୁ କାର୍ଯ୍ୟ କରିଛୁ ଆଜ୍ଞା, ସେ ପ୍ରକାର ହେଇଛି ଆଜ୍ଞା, କେହି କହିପାରିବେନି ଆଜ୍ଞା। ଯଦି ବା ବିରୋଧ ଆସିଲା, ବିପକ୍ଷତା ଆସିଲା ଅନ୍ୟ ଆଡୁ, ଅନ୍ୟମାନଙ୍କର ପ୍ରଭାବରୁ, ସ୍ତ୍ରୀ ଆଡୁ, ତଥାପି ପ୍ରଭୁ ସେହା କରେଇଛନ୍ତି, କରଉଛନ୍ତି, ତାର ପ୍ରମାଣ ଦଉଛୁ, ସତ୍ୟ କଥା ଘୋଷଣା କରୁ। ଯେତେବେଳେ ଏଇ ବାକ୍ୟକୁ ଉପସ୍ଥାପନ କରାଯାଏ ନା, ଆପଣମାନଙ୍କୁ କହୁଛୁ, ଯୋଉମାନେ ଦୁଇ ଜଣ ବସିଛନ୍ତି ସ୍ୱାମୀ ସ୍ତ୍ରୀ, ବହୁତ ଭଲ ହବ ସେଟା ପ୍ରୟୋଗ କଲେ, ଆଉ ଯୋଉମାନେ ନାହାନ୍ତି ପାରିବେ ନାହିଁ। ଏ କଥାକୁ ନିଜେ ଘୋଷଣା କରିଛି ସ୍ତ୍ରୀ ସାମ୍ନାରେ, ଅନ୍ୟମାନଙ୍କ ଆଗରେ, ଆଗେ ସ୍ତ୍ରୀକୁ, ଆଉ ସିଏ ମତେ ସବୁବେଳେ କହିଦବ। କାରଣ ସ୍ୱାମୀ ସ୍ତ୍ରୀ ଭିତରେ ଜଣେ ଦୁର୍ବଳ ରହିବ, ଜଣେ ସବଳ ରହିବ ନିହାତି। କିନ୍ତୁ ପ୍ରଭୁଙ୍କର ବାକ୍ୟ ଅନୁସାରେ ଗଲେ ଆମେ ତାହାକୁ ଏତେ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିପାରିବା, ଏତେ ସୁନ୍ଦର ଭାବରେ ହବ ଯେ ଶୈତାନ ଲଜ୍ଜିତ ହବ। ନହେଲେ ଶୈତାନ ଛକିକି ବସିଛି। ସେଥିପାଇଁ ଏବେ ସୁପ୍ରିମକୋର୍ଟରେ ଯାଇକି କରୁଛି। କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ସବୁ, ଏତେ ରାଜ୍ୟ ଆମର, କେତୋଟି ରାଜ୍ୟ? କେତୋଟି ରାଜ୍ୟ ଭାରତ ବର୍ଷରେ? କେତୋଟି ରାଜ୍ୟ କେନ୍ଦ୍ର ଶାସିତ ଅଞ୍ଚଳ ପୁଣି ଅଛି? ଆମର ଜିଲ୍ଲା ତ ହଉଛି 33ଟା ବୋଧେ ଭାବୁଛି, ଓଡ଼ିଶା 30ଟା। ତେବେ ସେମାନେ ରିପୋର୍ଟ ଦେବେ, କରିଥିଲେ ତ ରିପୋର୍ଟ ଦେବେ, ଜାଣିଥିଲେ ତ ରିପୋର୍ଟ ଦେବେ। କଣ ହବ? ପୁଣି ଧନ୍ଦଳା, ସେଇ କେସ୍ ସେମିତି ରହିଲା, ଭୁଲଭାଲ ସବୁ ହବ। ପଦକ୍ଷେପ ନେବାର ଅଛି। ଅନ୍ଧକାର ଶକ୍ତି, ଶୈତାନର ଶକ୍ତି ପରିବାରରେ, ସେଥିପାଇଁ ଯାଇକି କୋଉଠି ଗଡ଼ିଲାଣି। ପ୍ରଭୁ ପରିବାରକୁ ସୁଧାରିବା ପାଇଁ ଚାହୁଁଛନ୍ତି। ସେ ପ୍ରକାର ହବ ନାହିଁ, କେହି କାହାକୁ ବଞ୍ଚିତ। ଆଜ୍ଞା, ଖୁସି ଆନନ୍ଦରେ କଥାବାର୍ତ୍ତା ହେଲେ, ଆଉ ଯଦି ଜଣେ ପ୍ରଭୁଙ୍କୁ ଜାଣିଥିବ, ମୋ ସ୍ତ୍ରୀ ଏତେ ପ୍ରଭୁଙ୍କୁ ଜାଣିନଥିବ, ସେଥିପାଇଁ ସେ ମତେ ସବୁବେଳେ କହିବ, ତମର ସ୍ୱାର୍ଥ ସିଦ୍ଧି ପାଇଁ ତମେ ପ୍ରଭୁ ଏଇ ବାକ୍ୟ ଗୁଡାକୁ ମତେ କହୁଛ। ସତ କହୁଛି ଆଜ୍ଞା। ମୁଁ କହିଲି ନାଇଁ, ସ୍ୱାର୍ଥ ସିଦ୍ଧି ନାହିଁ, ପ୍ରଭୁଙ୍କର ବାକ୍ୟ ହଉଛି ଏଇଆ। ଶୈତାନ ଯେ ପ୍ରକାର ପରୀକ୍ଷା ନକରେ, ଶୈତାନର ପରୀକ୍ଷାରୁ ଜିତିବା ପାଇଁ ଏସବୁ କଥା କୁହାଯାଉଛି। ଆଉ ସେଠୁ ଅନେକ ଦିନ, ଅନେକ ଦିନ, ଅନେକ ଦିନ ପରେ ସେ ଠିକ ଠାକ ସବୁ ହେଇଗଲା। କିନ୍ତୁ ଆମେ ଯେହେତୁ ପ୍ରଭୁକୁ ଜାଣିଛୁ, ସେଇଟା ଚାପ ପକେଇବା ଦରକାର, ଚାପ ପକେଇବା ଦରକାର। ଆଉ ସେଥିପାଇଁ ହୁଏତ ଯୋଉମାନେ ସେପଟୁ ଆସିଛନ୍ତି, ସେମାନେ ଖୋଜୁଛନ୍ତି, ସେ ଭାଇଙ୍କୁ ତ ଆମେ ଆଉ କାହିଁ ଭୁବନେଶ୍ୱରରୁ ପାଉନୁ। ସିଧାସଳଖ ବାକ୍ୟ ଦବା ଦରକାର। ଆଉ ଆମେ ଦେଖୁଛୁ କଣ ସବୁ ଏବେ ହେଇଯାଉଛି। ଆଉ ଜଣେ ପରିବାର superstar, mega star, film star, ଆପଣମାନେ ତା ପ୍ରକାର ଦାଢି ରଖନ୍ତି, ତାପରି ଚୁଟି କାଟନ୍ତି, ଏ ପ୍ରକାର ସବୁ ବିଷୟ। ସୁପରଷ୍ଟାର, I love you, କିଏ କରିଥିଲେ ଫିଲ୍ମ?
ଅନୁଭବ ମହାନ୍ତି।
ହଁ? ଏକଥା ସେ ଯୁବା ଯୁବତୀ ମାନଙ୍କୁ ବି ପଚାରିଲି ଆଜି। ମୁଁ କହିଲି, ମୁଁ ଫିଲ୍ମ ଦେଖେନି, କିନ୍ତୁ ସବୁ ଖବର ରଖେ, ନ୍ୟୁଜ୍ ସବୁ ଦେଖେ। I love you film, ଓ ଟୋକା ମାନେ, ଟୋକି ମାନେ ପୁରା ଅବସ୍ଥା ଖରାପ, ଲଭ୍ କରୁଛନ୍ତି। ସେ କଣ ହେଇଛି ଜାଣିଛି? ମିଡିଆରେ ଛାଡ଼ିଛି, ମରିଯିବା ମୋ ପକ୍ଷରେ ଭଲ। କଣ କରିବ? ଆତ୍ମହତ୍ୟା କରିବ। କାହିଁକି ବାବା? I love you ଲୋକମାନଙ୍କୁ ଦେଖେଇଛୁ, ଲୋକମାନେ ସବୁ ଲଭ୍ କରିବେ ପରା ତୋରି ପରି। କଣ ହେଲା? କେତେ ବର୍ଷ ହେଲା? ମାତ୍ର 10 ବର୍ଷ। ଓ ଗଲା ଠପ୍ ଠପ୍। ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି କଣ କରିବ ଆଜ୍ଞା? ଫିଲ୍ମ ନୁହେଁ, ଯାତ୍ରା ନୁହେଁ, ମଣ୍ଡଳୀ ଏକ ଯାତ୍ରା ମଞ୍ଚ ନୁହେଁ, ଏହା ଫିଲ୍ମ ରିଲ୍ ନୁହେଁ, ଫିଲ୍ମ ପରଦା ନୁହେଁ। କହିଦବ ତାପରେ କହିବ, ଯାହା କହିବ ତାହା କରିବ। ବାକ୍ୟ ଅନୁସାରେ କହିବ, ତଦନୁଯାୟୀ କାର୍ଯ୍ୟ କରିବ, ତେବେ ଯାଇ ଲୋକମାନେ ପରିବର୍ତ୍ତନ ହେବେ। ଆଉ ସେ ତାର ଦୁଃଖର କଥା ଜଣାଉଥିଲା ସେ ଅନୁଭବ ମହାନ୍ତି, ମେଗାଷ୍ଟାର, ସୁପରଷ୍ଟାର, ଯେ କି ପ୍ରକାର ଭାବରେ ଏବେ ସେ ପରିବାରରେ ଏ ପ୍ରକାର ଅସୁବିଧା। ଇଏ ଯାହା କହୁଛି ଲାଗୁଛି ତ ସତ। କାହିଁକି ତାର ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏତେ ପର୍ଯ୍ୟନ୍ତ ତାର ରିପ୍ଲାଏ ଆସୁନି। ମୁଁ ଅନେଇକି ବସିଛି ଖାଲି, କେମିତି ଟିକେ ରିପ୍ଲାଏ ଶୁଣିବି, କଣ କହୁଛି ଇଏ ଯୋଉ କଥା କହିଲାଣି। କେତେ ସାଂସଦ ହେଲାଣି ସିଏ, ତା ଉପରେ ଏତେ ଏତେ ଚାପ, ମରିଯିବା ବରଂ ଭଲ ବୋଲି କହୁଛି। ତାକୁ କେତେ ଲୋକ ତାକୁ କନସୋଲ କରୁଛନ୍ତି, କଥା କହୁଛନ୍ତି ସେଇ ମିଡିଆରେ, ଆରେ ଇଏ କଣ ଭୀରୁତାର କଥା, ଉଠ, ଠିଆ ହୁଅ, ଏ ପ୍ରକାର ସବୁ। ଆସନ୍ତୁ, ପଦକ୍ଷେପ ନେବା ପ୍ରଭୁଙ୍କର ବାକ୍ୟରେ। ଆଉ ଆମ ହାବୁଡ଼ରେ ପଡ଼ିଗଲେ, ଆମ ପାଖକୁ ତ ସାଧାରଣତଃ ଆସିବେନି। ଯୋଉମାନେ ପଡ଼ିଯାଆନ୍ତି ସେମାନେ ଏ ପ୍ରକାର କରିବେନି, ବଢିଆ ସୁନ୍ଦର ହେଇଯିବ।
ସୁନ୍ଦର ହେଇଯିବ ପରିବାର, ପରିବାର ଯୋଡ଼ିଯିବ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଏକଦମ ଉତ୍ତମ ହେଇଯିବ। କାରଣ ମୋର ଥିଲା, ଆପଣମାନଙ୍କର ହବ। ଏତେ ସୁନ୍ଦର ହବ ଯେ ପ୍ରଭୁ କେବଳ ଗୌରବାନ୍ୱିତ ହେବେ ଆଉ ଶୈତାନ ବାର ବାର ହାରିବ। ଆଉ ଶୈତାନ ନ ହାରିବା ଯାଏ ବ୍ୟକ୍ତିଗତ ଜୀବନରେ, ନିଜ ପରିବାରରେ, ନିଜ ବିଛଣାରେ ଶୈତାନ ନ ହାରିବା ଯାଏ ମୃତ୍ୟୁ ପର୍ଯ୍ୟନ୍ତ କାନ୍ଦୁଥିବେ ଆଜ୍ଞା, ମଲା ପର୍ଯ୍ୟନ୍ତ କାନ୍ଦିବେ। ପ୍ରଭୁ ଚାହାନ୍ତି ଆପଣଙ୍କୁ ମତେ ନ କନ୍ଦେଇବା ପାଇଁ। ପ୍ରଭୁଙ୍କ ନାମ ନିମନ୍ତେ, ପ୍ରଭୁଙ୍କ କାମ ନିମନ୍ତେ, ପ୍ରଭୁଙ୍କର ବାକ୍ୟ ନିମନ୍ତେ ହସି ହସି ଜୀବନ ଦେବା। ଆଉ ପ୍ରଭୁ ତାହା ବି କରିବାକୁ ଯାଉଛନ୍ତି। ଯେ ଅନେକଙ୍କର କରିଛନ୍ତି, ଆମର ମଧ୍ୟ କରିବେ। ଯୋଉମାନେ ଆମମାନେ ଯଦି ଏ ପ୍ରକାର ପଦକ୍ଷେପ ନେବା। As Satan does not tempt you, ଶୈତାନ ପଦକ୍ଷେପ ନ ନେବା ପାଇଁ, ପରୀକ୍ଷାରେ ନ ପକେଇବା ପାଇଁ, ବ୍ୟଭିଚାରରେ ଆଜ୍ଞା ଯେ ପ୍ରକାର ଏବେ ଜଣେ କହିଲେ ଆମେ ଆଦର୍ଶ କରିବା, ଜଗତ ହିସାବରେ 18ଟି ମଣ୍ଡଳୀରୁ ଲୋକମାନେ ଆସିଛନ୍ତି। କେବଳ ତ ଯୁବା ଯୁବତୀ ନୁହେଁ, ସ୍ୱାମୀ ସ୍ତ୍ରୀ ମଧ୍ୟ ଅଛନ୍ତି, ପୁରୁଣା ଲୋକମାନେ ବି ବସିଛନ୍ତି, ମୁଁ ଦେଖିଲି ପାଳକମାନେ ବି ବସିଛନ୍ତି। 18ଟା ମଣ୍ଡଳୀ। ଜଣେ କହିଲେ, ଉତ୍ତର ଦେଲେ, ଜାଗତିକ ହିସାବରେ ବାପା ମାଙ୍କୁ ଆଦର୍ଶ କରିବା ଆଉ ତାପରେ ଆମେ ଯୀଶୁଙ୍କୁ ଆଦର୍ଶ କରିବା। ମୁଁ କହିଲି, ହେଇପାରିବନି। ଜାଗତିକ ଫାଗତିକ ନାହିଁ, ଜଗତ ହଉ ସ୍ୱର୍ଗୀୟ ହଉ, ଯୀଶୁଙ୍କୁ କେବଳ ଆଦର୍ଶ କରିବା ଅଛି। ନହେଲେ ଜଗତର ହିସାବରେ ବାପା ମାଙ୍କୁ ଆଦର୍ଶ କଲେ ଡବଲ ଷ୍ଟାଣ୍ଡାର୍ଡ ହେଇଯିବ। ସେଠି ପଦପର୍ବ ଗୁଡ଼ିକ କହିଦେଲି, ସେ ଲେଖି ଲେଖିନା ମୁଁ ଜାଣେ। ମୁଁ କହିଲି ଲେଖିନିଅ। ଯୀଶୁଙ୍କୁ କେବଳ ଆଦର୍ଶ କରିବା ଆଉ ପରିସ୍ଥିତି ପଡ଼ିଲେ ଯୀଶୁଙ୍କ ନିକଟରେ କେବଳ ପ୍ରାର୍ଥନା କରିବା। ସବୁ କଥା କହିପାରୁଛନ୍ତି ତ? ପ୍ରଥମ ପ୍ରଶ୍ନ ରହିଲା ମୋର। ପୁରା ସାଇଲେଣ୍ଟ, କେହି କିଛି କହୁନାହାନ୍ତି। ମୁଁ କହିଲି ଜାଣିଛି ଆପଣମାନେ କହିପାରିବେ ନାହିଁ, ନା କହିପାରିବେନି, ହଁ କହିପାରିବେନି। ସବୁ କିଛି ଯଦି ଯୀଶୁଙ୍କ ନିକଟରେ ଜଣେଇବେ, ତାହେଲେ ଏଇ ତ ହଉଛି ପ୍ରେମ। ପ୍ରେମ କଲେ, ସେଠି ଯୁବା ଯୁବତୀ ମାନେ ଥିଲେ, ମୁଁ କହିଲି ପ୍ରେମ କଲେ ପ୍ରେମିକ ପ୍ରେମିକାକୁ ସବୁ କଥା କହିଦିଅନ୍ତି, ହଁ କି ନାହିଁ? ଯୀଶୁଙ୍କ ନିକଟରେ ଯଦି ତମେ ସବୁ କଥା କହିପାରୁନ, ତାହେଲେ ତମର ପ୍ରେମ ନାହିଁ। ଆଉ ସବୁ କଥା କହିଲେ ଯାଇ ପ୍ରଭୁ ସମାଧାନ କରିବେ, ପ୍ରଭୁ ତମକୁ ଶାନ୍ତି ଆନନ୍ଦ ଦେବେ, ପ୍ରଭୁ ତମକୁ ସାହାଯ୍ୟ କରିବେ। ଆଉ ନିଆରା ଢଙ୍ଗ, ମୁଁ କହୁଥିଲି କୋଉଟା ବ୍ୟଭିଚାର କୋଉଟା ନୁହଁ। ଜଗତ ଦୃଷ୍ଟିରେ ସେଟା ବ୍ୟଭିଚାର ହେଇଥାଇପାରେ। ପ୍ରଭୁଙ୍କ ନାମ ନିମନ୍ତେ ତମେ ଯେତେବେଳେ ଶୈତାନକୁ ଲଜ୍ଜିତ କରୁଛ, ତାହା ବ୍ୟଭିଚାର ହେବ। ଜଗତ ଦୃଷ୍ଟିରେ ଏହା ଲୋଭ ହେଇପାରେ, ଜଗତ ଦୃଷ୍ଟିରେ ଏହା ଚୋରି ହେଇପାରେ, କିନ୍ତୁ ପ୍ରଭୁଙ୍କର ନାମ ନିମନ୍ତେ, ଶୈତାନକୁ ହରାଇବା ନିମନ୍ତେ ଯଦି ସେ ପ୍ରକାର ପଦକ୍ଷେପ ନେଲ, ତାହା ଲୋଭ ନୁହେଁ, ତାହା ଚୋରି ନୁହେଁ। ଏଟାକୁ ଅର୍ଜନ କରିବାକୁ ହବ ଆଜ୍ଞା। ପ୍ରଭୁ ଯୀଶୁଙ୍କର ବାକ୍ୟ ଏତେ ସହଜ ନୁହେଁ। ଆଉ ଜଗତ ବି ଯେତେବେଳେ ଉପସ୍ଥାପନ କରାଯିବ, ଜଗତ ମଧ୍ୟ ତାକୁ, ସେ ଉଚ୍ଚ ନ୍ୟାୟାଳୟ ହଉ ଯେକୌଣସି ନ୍ୟାୟାଳୟ, ସେମାନେ ଦୋଷୀ ବୋଲି କହିପାରିବେ ନାହିଁ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଶୈତାନ ଛକିକି ଗ୍ରାସ କରିବ ବୋଲି ଖୋଜି ବୁଲୁଅଛି। ଆପଣମାନେ ଏବଂ ମୁଁ ସତର୍କ ନହେଲେ, ସଜାଗ ନହେଲେ, ବାକ୍ୟ ଅନୁସାରେ କାର୍ଯ୍ୟ ନ କଲେ, ପରିବାରକୁ ସେ ପ୍ରକାର ନ ଗଢ଼ିଲେ, ଯୀଶୁଙ୍କର ପିଲା ଯଦି ପୁରୁଷ ସିଏ ଷ୍ଟ୍ରଗଲ କରି କରି ତାରି ଭିତରେ ଏସବୁ ବିଷୟକୁ ସମାଧାନ କରି ଘୋଷଣା କରେ। ଯଦି ପ୍ରଭୁଙ୍କର ମାର୍ଗୀ ସ୍ତ୍ରୀ ଲୋକ, ସିଏ ଯଦି ଅଧିକ ପ୍ରଭୁଙ୍କୁ ଜାଣିଛି, ତାହେଲେ ସିଏ ଏଇ ବାକ୍ୟ ଅନୁସାରେ ତାର ପରିବାରକୁ ନେଇ ତାର ସ୍ୱାମୀ ପିଲାମାନଙ୍କୁ ସିଏ ଠିକ କରିବ। ମୁଁ ସେଥିପାଇଁ କହିଲି ଜଣେ ସବଳ, ଜଣେ ଦୁର୍ବଳ। ସବଳ ଲୋକମାନେ ଯେଉଁମାନେ ପ୍ରଭୁଙ୍କର ବାକ୍ୟରେ ଯେଉଁମାନଙ୍କର ହାବି ଅଛି, ଆଉ ସବଳ ଲୋକମାନେ ହିଁ ପ୍ରଭୁଙ୍କର ବାକ୍ୟକୁ ଅଧିକ ମାନ୍ୟ କରିପାରନ୍ତି, ଅଧିକ ଘୋଷଣା କରିପାରନ୍ତି, ଅଧିକ ନିଜ ଜୀବନରେ ପ୍ରୟୋଗ କରିପାରନ୍ତି। ଦୁର୍ବଳ ଲୋକମାନେ ପାରିବେ ନାହିଁ। ସ୍ୱାମୀ ସ୍ତ୍ରୀ ହିସାବରେ ଯେଉଁମାନେ ଦୁର୍ବଳ, ତାଙ୍କ କଥା ଛାଡ଼ି ଦିଅନ୍ତୁ। ଯଦି ଆପଣ ଏବଂ ମୁଁ ଭାବୁଛୁ ଆମେ ସବଳ, ସେଥିପାଇଁ ଏତେ ଅଡୁଆ ହଉଛି, ପ୍ରଭୁଙ୍କର ବାକ୍ୟକୁ ପ୍ରୟୋଗ କରିବା ଶିଖନ୍ତୁ। ଦେଖିବେ ଆପଣଙ୍କର ଇଚ୍ଛା ଅଭିଳାଷକୁ ଆପଣ କେ ପ୍ରକାର ଟପି ଯାଇ ସେସବୁ କାର୍ଯ୍ୟ କରିପାରିବେ। ଆଉ ଯାହା ଆପଣ ଚାହୁଁଛନ୍ତି ତାଠୁ ଅଧିକ ଆପଣଙ୍କୁ ପ୍ରଭୁ ଆଶୀର୍ବାଦ ଦେବେ, ଅଧିକ ଶାନ୍ତି ଦେବେ, ଅଧିକ ସନ୍ତୋଷ ଦେବେ, ଅଧିକ ଆନନ୍ଦ ଦେବେ ଆଉ ଅଧିକ ଆପଣଙ୍କୁ ବ୍ୟବହାର କରିବେ। ପ୍ରଭୁ ଏଇ ଚିନ୍ତାରେ, ଏଇ ସାକ୍ଷ୍ୟରେ ଆମକୁ ଅନୁଗ୍ରହ କରନ୍ତୁ। ଆସୁ ଆମମାନେ ଶୈତାନର ତାର କାର୍ଯ୍ୟକୁ ନଷ୍ଟ କରୁ, ଯେ ପ୍ରକାର ସେ ଆମକୁ ପରୀକ୍ଷା ନକରେ। ତାକୁ ପରୀକ୍ଷା କରିବା ପାଇଁ ସୁଯୋଗ ଦେବା ନାହିଁ।
ଆଉ ଯୀଶୁଙ୍କର ବାକ୍ୟକୁ ପରୀକ୍ଷିତ କରି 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 ଆସୁ। ଆମେ ଏ ପ୍ରକାର ପ୍ରୟୋଗ କରିବା ଜୀବନରେ, ଯଦ୍ୱାରା କି ଶୈତାନ ଆମକୁ ପରୀକ୍ଷା କରିବା ପାଇଁ ଡରିବ, ଡରିବ। କାରଣ ସେ ପରାଜିତ ଶତ୍ରୁ। ଯୀଶୁଙ୍କ ନିକଟରୁ ହାରିଛି, ଯୀଶୁଙ୍କ ଶିଷ୍ୟ ଶିଷ୍ୟାମାନଙ୍କ ନିକଟରୁ ସେ ହାରିବ, ହାରିବ, ହାରିବ। ପ୍ରଭୁ ଏ ସାକ୍ଷରେ ଆମକୁ ଆଶୀର୍ବାଦ କରନ୍ତୁ।